ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ଆଳୁରେ ଏକ ନୂଆ ସ୍ନାକ୍ସ ଆଇଟମ୍ ବନେଇବା। ମୁଁ ଏଠି ସିଝା ଆଳୁ ନେଇଛି ଚାରୋଟି, ଭଲ ଭାବେ ଆକୁ ସିଝେଇ ନେଇଛି। ଆଜି ଆମେ ସିଝା ଆଳୁରେ ବନେଇବା ନୂଆ ଏକ ରେସିପି। ଚାଲନ୍ତୁ, ସିଝା ଆଳୁକୁ ମୁଁ ଏଠି ଭଲ କରି ତାକୁ ଚକଟି ନେଇଛି। ତାକୁ ପୁରା ଚିକଣ କରି ଚକଟିବିନି, ଅଧା ଅଧା ଅଳ୍ପ ଅଳ୍ପ ଗୋଳା ଗୋଳା ଥିବ ମଧ୍ୟ ସେଥିରେ କରିବା। ସେଇଥିରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ପୁରା ଚିକଣ କରିବିନି, ଅଳ୍ପ ଅଳ୍ପ ଟିକେ ଥିବ, ସେଟା ଚୋବେଇଲେ ପାଟିକୁ ଟିକେ ଲାଗିବ, ଭଲ ଲାଗିବ। ଏବେ ଆମେ ସେଥିରେ ଦେଇଦେବା କିଛି କାଟି ରଖିଥିବା ପିଆଜ, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଭୃସଙ୍ଗ ପତ୍ର ମୁଁ ନେଇଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ଗୋଟେ ଚାମଚ ଦେଇଛି, ଆଉ ଅଳ୍ପ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି ମସଲା ଗୁଣ୍ଡ ମୁଁ ଏଠି ନେଇଛି, ଚିକେନ୍ ପାଉଡ଼ର, ତା ସହିତ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଦେଇଛନ୍ତି ଆଗରୁ କଞ୍ଚା ଲଙ୍କାକୁ, ତ ଏଠି ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଦେବା। ଯିଏ ଯେତିକି ରାଗ ଖାଉଥିବେ ତା ଅନୁସାରେ ଲଙ୍କା ଦେବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ତାକୁ ମିକ୍ସ କରିବା, ଯେମିତି ଗୋଳା ନ ରହିଯିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଲ କରି ତାକୁ ବନେଇବା। ଆମେ ଏବେ ଏହିଭଳି ଭାବରେ ତାକୁ ଲମ୍ବା କରିଦେବା, ଅଳ୍ପ ଟିକେ ଚେପ୍ଟା କରିବା। ଟିକେ ଅଳ୍ପ ତେଲ ହାତ ହେଇ କଲେ ସେ ସାଇଜ୍ ହେଇଯିବ। ଚାକୁରେ ତାକୁ କାଟିଦେବା। ଯେଉଁ ଆକାର ଦେବା ଆମେ ତାକୁ ସିଙ୍ଗିଡ଼ା ଟାଇପ୍ର କରିବା। ଆସ୍ତେ ଆସ୍ତେ କାଟିବା। ଆପଣମାନେ ତାକୁ ଚାହିଁଲେ ଗୋଲ ମଧ୍ୟ କରିପାରିବେ। ଏବେ ଆମର ହେଇଯାଇଛି। ଏବେ ଆମର ସିଙ୍ଗିଡ଼ା ସେପ୍ର ସବୁ ହେଇଯାଇଛି। ଚାଲନ୍ତୁ, ଅଲଗା ଏକ ବାଉଲରେ ଆମେ କିଛି ବେସନ ନେଇକି ତାକୁ ପ୍ରସ୍ତୁତ କରିବା ଗୋଟେ ଡୋ। ଛୋଟ ଗୋଟେ ଗିନାରେ ମୁଁ ଅଳ୍ପ ବେସନ ନେଇଛି। ବେସନ ମୁଁ ଏଠି 2 ଚାମଚ ନେଇଛି। ସେଥିରେ ଆମେ ଏବେ ଦେଇଦେବା କିଛି ଲଙ୍କା ଗୁଣ୍ଡ, ତା ସହିତ କିଛି ମସଲା ଗୁଣ୍ଡ। ଆମେ ତା ଉପରେ ଏକ ଆଳୁର କୋଟିଂ ଦେବା ପାଇଁ ତା ସହିତ କିଛି ଲୁଣ ନେଇଛି। ତାକୁ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ଘାଣ୍ଟିବା। ବେଶୀ ପାଣି ଦେଇଦେଲେ ଗୋଟେରେ ପାଣି ହେଇଯିବ। ବେଶୀ ପାଣି କିମ୍ବା ଶୁଖିଲା କରିବେନି। ଆମର ଏବେ ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେବା। କଡ଼େଇ ବି ତାତିଗଲାଣି, ସେଥିରେ ଦେଇଦେବା ତେଲ। ଅଲଗା ଏକ ପ୍ଲେଟ୍ରେ ଆମେ କିଛି ନେଇଛନ୍ତି ସେଉ। ସେଉକୁ ଟିକେ ହାତରେ ମକଚି ଦେବେ, ଅଳ୍ପ ଗୁଣ୍ଡ ହେଇଯିବ। ଇଏ ଏବେ ଆମର ହେଇଯାଇଛି। ଆମେ ରଖିଥିବା ଆଳୁକୁ ବେସନରେ ଅଳ୍ପ ଏପଟ ସେପଟ ଦେଇଦେବା। ଦେଖନ୍ତୁ, ଏହିଭଳି ଭାବେ ଭଲ ଭାବେ ତା ଚାରିପଟେ ଗୋଳେଇ ଦେବେ। ତାପରେ ସେଉ ସହିତ ଆସ୍ତେ ଆସ୍ତେ ଏମିତି ଦେଇଦେବେ। ଏବେ ଆମର ହେଇଯାଇଛି। ଦେଖନ୍ତୁ, ସ୍ନାକ୍ସ ଆଇଟମ୍। ଦେଖନ୍ତୁ, ତାକୁ ଛାଣିଦେବା ଆମେ। ସେଇଭଳି ଭାବେ ଅଲଗା ସବୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ବନେଇବା। ଭଲ ଭାବେ ସେଉଟାକୁ ଟିକେ ଦେବା। ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଓଲଟେଇ ଦେବା। ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ, ବେଶୀ ଭାଜିବାନି, ଆମର ଅଳ୍ପ ବ୍ରାଉନ୍ କଲର୍ ହେଲେ ତାକୁ ଲୋଟେଇ ଦେବା। ଏଭଳି ପ୍ରୋସେସ୍ରେ ଆମେ ଅଲଗା ଆଳୁକୁ ମଧ୍ୟ ବନେଇଦେବା। ଦେଖନ୍ତୁ, ଇଏ ମୁଁ ତାକୁ ଚକା ନେଇଛି, ବରା ଟାଇପ୍ର। ତାକୁ ଆମେ କରିଥିଲେ ସିଙ୍ଗିଡ଼ା, ଏବେ ଆମେ ବନେଇଛନ୍ତି ଅଲଗା ଏକ ଆକାର। ଦେଖନ୍ତୁ, ତାକୁ ମଧ୍ୟ ଏମିତି ଭଲ ଭାବେ ସେଉର ପରତ ଦେଇଦେବେ।
ଦେଇଦେବା ଆସ୍ତେ ଆସ୍ତେ। ସେଇଭଳି ଭାବେ ମୁଁ ସବୁତକ ଦେଇ ନେଇଛି। ଗୋଟେ ଗୋଟେ ଅଳ୍ପ ହେଲା ପରେ ବ୍ରାଉନ୍ କଲର୍ ତାକୁ ଆମେ ଓଲଟେଇବା। ଏବେ ଆମର ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବାହାର କରିଦେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ସିଝା ଆଳୁ ଆଉ ସେଉକୁ ନେଇ ଏକ ସ୍ନାକ୍ସ ଆଇଟମ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ଏବେ ପ୍ରସ୍ତୁତ ହେଇଛି ନୂଆ ଏକ ଜଳଖିଆ। ଏହାକୁ ଆମେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ନେଇପାରିବା ଆଉ ଛୁଆମାନଙ୍କୁ ସ୍କୁଲରେ ଟିଫିନରେ ଦେଲେ ସେମାନେ ବହୁତ ଖୁସିର ସହ ଏହାକୁ ଖାଇବେ। ଆପଣମାନେ ନିଜେ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍ ଲିପସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।